ଚାଲ, ଗାଡ଼ି ଚଲାଉଛ, ଚାଲ ପହଞ୍ଚ ପହଞ୍ଚ ଘୁରି ଘୁରି। ପାଖକୁ ପାଖକୁ ଯା, ପାଖକୁ ପଳା।
ଦେଖନ୍ତୁ ହରିଣଙ୍କର ଦୃଶ୍ୟ, କେତେ ବଢ଼ିଆ ସୁନ୍ଦର ଭିଉ ଆସୁଛି। ପୁରା ସନ୍ଧ୍ୟା ଟାଇମ୍, ବର୍ଷା ପାଗ ହେଲା। କାଦୁଅ ବେ। ଦେଖନ୍ତୁ ଭିତରକନିକାର ହରିଣ ଦୃଶ୍ୟ କେମିତି ଲାଗୁଛି। ବର୍ତ୍ତମାନ ତ ଏତେ ଜୋର ମେଘ ଆସିଲା, ଆଉ ଆମେ କିଛି ଇଏ କରିପାରିବୁନୁ, ଅନ୍ଧାର ହେଇଗଲା। ବର୍ତ୍ତମାନ ଆମେ ବି ଯାଉଛୁ ଗେଟ୍ ବାହାରକୁ, ସବୁ ବନ୍ଦ ହେଇଗଲା। ଆଉ ପୁଣି କେବେ ଆପଣଙ୍କୁ ନୂଆ ନୂଆ ରୂପରେ ନୂଆ ଇଏରେ ବନେଇକିନା ଦେଖେଇବୁ। ଆଉ ବର୍ତ୍ତମାନ ଦେଖନ୍ତୁ କେତେ ଜୋର ମେଘ ଆସିଲାଇ, ଲୋକ ସବୁ ପଳେଇଗଲେ ସବୁ, ଏତେ ଲୋକ ବି କେହି ନାହାନ୍ତି ଖାସ କରି ବର୍ଷା ପାଗ ଯୋଗୁଁ। ଦେଖନ୍ତୁ କେମିତି ହରିଣମାନେ ନାଚୁଛନ୍ତି।
ଏ ସନ୍ଧ୍ୟା ସମୟରେ ଏପଟ ସେପଟ ଆପଣମାନେ ବି ସେଥିପାଇଁ ବନ୍ୟ ଜନ୍ତୁ ପ୍ରତି ସାବଧାନ ଲେଖା ହେଇଛି। ସାପ, ହରିଣ, ଭାଲୁ ଆଉ ଘୁଷୁରୀ ଫୁଷୁରୀ ପାଖରୁ ବହୁତ ବନ୍ୟଜନ୍ତୁ, ଯେ ସବୁ ହିଂସ୍ର ଜନ୍ତୁ ଏ ସମୟରେ, ଏଇ ସନ୍ଧ୍ୟା ସମୟରେ ଏପଟ ସେପଟ ହୁଅନ୍ତି। ଭିତରକନିକା ଏପଟୁ ସେପଟ ହୁଅନ୍ତି, ଯେହେତୁ ଚାରିପଟ ବଣ, ସେଥିପାଇଁ ହୁଅନ୍ତି। କୁମ୍ଭୀରମାନେ ବି ଏପଟ ସେପଟ ହୁଅନ୍ତି, ସେଥିପାଇଁ ଲେଖା ହେଇଛି ଆଗରେ କୁମ୍ଭୀର ପ୍ରତି ସାବଧାନ। ଯେହେତୁ ସନ୍ଧ୍ୟା ସମୟ ଆସି ପହଞ୍ଚିଲୁ, ଭିଡ଼ିଓ ଯୋଗୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଯେତିକି ପାରୁଛୁ ଦେଖେଇଛୁ, ଆଗକୁ ଚେଷ୍ଟା କରିବା ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ। ଏଇସବୁ ପକ୍ଷୀମାନେ ଆସନ୍ତି ଇଣ୍ଡିଆ ବାହାରୁ ଭିତରକନିକାକୁ ବୁଲିବା ଲାଗି। ସେ ସମୟ ଆସିଲେ ସେ ଛାଁ ଆସି ପହଞ୍ଚିଯାଆନ୍ତି। ଏ ଡିସେମ୍ବର, ଜାନୁଆରୀ, ଫେବୃଆରୀ ସମୟରେ ବହୁତ ଭିଡ଼ ଜମିଥାଏ। ଶୀତ ଦିନରେ ବେଶୀ ଭିଡ଼ ଜମିଥାଏ।
ହଁ। ହେଲେ ବର୍ତ୍ତମାନ ଛୁଆ ଛୁଆ କୁମ୍ଭୀର ସବୁ ଏଥିରେ ରହିଛନ୍ତି। ଆଉ ହଁ, ଗେଟ୍ ଖୋଲା ଅଛି।
ଯେହେତୁ ଆମେ ସନ୍ଧ୍ୟା ସମୟରେ ଆସି ପହଞ୍ଚିଲୁ, ଆପଣମାନଙ୍କୁ ଚେଷ୍ଟା କରୁଛୁ ଆମେ ଏଇ ଭିଡ଼ିଓ ମଧ୍ୟରେ ବହୁତ କିଛି ଅଳ୍ପ କିଛି ଭିଡ଼ିଓ ଦେଖିବାକୁ।
ଏ ଦେଖନ୍ତୁ ଗୋଟେ କୁମ୍ଭୀର।
ଭଲ ଦେଖନ୍ତୁ, ଲାଇଟ୍ ମାରିବା।
ଲାଇଟ୍ ଦେଖାଯିବନି।
ଏ ଦେଖ ଠିକ।
ଛୋଟ ଛୋଟ କୁମ୍ଭୀର ସବୁ ପାଣିରେ ଅଛନ୍ତି। ସେ ଯେଉଁ କୁମ୍ଭୀର ସବୁ ଅଣ୍ଡା ଦିଅନ୍ତି, ସେ ଅଣ୍ଡା ଆଣିକି ଏଇଠି ରଖନ୍ତି। ଛୁଆ ଫୁଟେଇକିରି ଏଇଠି ତାଙ୍କର ରଖିଥାନ୍ତି। ଯେହେତୁ ସବୁ ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ସେମାନେ ବୋଟକୁ ଯାଇପାରନ୍ତିନି, ଏଇଠୁ ଦେଖି ଦେଖି ଯାଆନ୍ତି। ସନ୍ଧ୍ୟା ସମୟରେ ସେ ପହଞ୍ଚିଲେ ବଡ଼ ଯାଇପାରିବେନି। ଏଇ ସମୟରେ ଦେଖିକି ଯାଆନ୍ତି ଛୋଟ ଛୁଆ।
ଦେଖନ୍ତୁ କେମିତି କୁମ୍ଭୀରମାନେ ସବୁ ଥଣ୍ଟ ଟେକିଛନ୍ତି। ବର୍ତ୍ତମାନ ବର୍ଷା ବନେଇଛନ୍ତି, ଟିକେ ବର୍ଷା ପାଣି ହେଲେ ସେମାନେ ନାଚିବେ। ଆଉ ଏ ଦେଖନ୍ତୁ, ଶୋଇଛନ୍ତି ସବୁ ଉପରେ। ଆମ୍ବ ସିଜନରେ ଆସିବେ, ଖାଲି ଆମ୍ବ ଖାଇବେ। ଭିତରେ ଖାଲି ଆମ୍ବ ଗଛ ଗୁରା। ଆଉ ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲେ, ଆମେ ତ ଫେରିଲୁ। ବର୍ତ୍ତମାନ ଯାଉଛୁ, ସେଠି କ୍ୟାଣ୍ଟିନରେ ରୋଷେଇ ହେଉଛି, ଷ୍ଟାର୍ଟ ହେଉଛି। ପାଖରେ ପହଞ୍ଚିଗଲୁ।
ଆପଣ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲୁ, ଜୟ ସୀତାରାମ।
ହଁ ଭାଇ, ଗ୍ୟାସ୍ ଟିକେ ଛାଡ଼।
ବର୍ତ୍ତମାନ ଭାଇ ଆମର ଗେଟ୍ଟାକୁ ଇଏ କରି ରଖିଛନ୍ତି, ଖୋଲା ହେଲା।
ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ,
ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛୁ, ଜୟ ସୀତାରାମ।